ସୁଜି ଆଣିଛି ସକାଳର ବ୍ରେକଫାଷ୍ଟ ପାଇଁ। ଏବେ ଯେହେତୁ ମୋ ପୁଅକୁ ଜଷ୍ଟ 1 ଇୟର୍ ହେବ, ଆମେ ଯେତେବେଳେ ବିସ୍କିଟ୍ ଖାଉ ସିଏ ବି ଟିକେ ଟିକେ ଆଁ ଆଁ ଏମିତି କରେ, ତ ତା ପାଟିରେ ଟିକେ ଟିକେ ଦଉ। ସେତେ ଆମେ ବିସ୍କୁଟ୍ ଖାଉନୁ, ଫିର୍ ବି ଛୋଟଟା ଗୋଟେ ମୁଁ ଉଠେଇ ଆଣିଲି। ଆଉ ରହିଲା ନୁଡ଼ଲ୍ସ। ନୁଡ଼ଲ୍ସ ଆମେ ପୁରା, ମୁଁ ଅନେଷ୍ଟଲି କହିବି, ଆମେ ଖାଉନୁ। ଯେବେ ସଟରଡେ ସଣ୍ଡେ ହୁଏ, କେବେ କେବେ ଇଚ୍ଛା ହେଲେ ଖାଉ। ତ ମୁଁ ଖୋଜିଲି, ଆଖି ଆଗରେ ସବୁ ବଡ଼ ବଡ଼ ଦେଖାହେଲା, ମୁଁ ସେଇଠୁ 2ଟା ଉଠେଇଦେଲି ଛୋଟ ଛୋଟ ପ୍ୟାକେଟ୍। ମୁଁ କହିଲି ଆମେ ତ କମ୍ ଖାଉଛୁ ଆଉ।
ଦର୍ଶକ ବନ୍ଧୁ, ବଜେଟ୍ ଭିତରେ ଗ୍ରସରୀ ସପିଂର ଯେଉଁ ଟାସ୍କଟି ଆମର ଗୃହିଣୀମାନଙ୍କୁ ମିଳିଥିଲା, ଆସନ୍ତୁ ଦେଖିବା ଆମ ପରବର୍ତ୍ତୀ ଚାରିଜଣ ଲକ୍ଷ୍ମୀମାନେ କିଭଳି ଭାବେ ସପିଂ କରିଛନ୍ତି, କେତେ ବଜେଟ୍ ଭିତରେ ସପିଂ କରିଛନ୍ତି ଆଉ କ'ଣ କ'ଣ ସପିଂ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ମଞ୍ଚକୁ ସିପ୍ରା ପ୍ରିୟଦର୍ଶିନୀ ସାହୁ, ମନସ୍ୱିନୀ ପଣ୍ଡା, ରାଜେଶ୍ୱରୀ ସାହୁ ଏବଂ ବର୍ଷା ରାଣୀ ସ୍ୱାଇଁଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ପଚାରିବୁ ଯିବା ପ୍ରଥମେ ସିପ୍ରା ମ୍ୟାଡାମକୁ। ସିପ୍ରା ମ୍ୟାଡାମ, କ'ଣ ଆପଣ ସପିଂ କରିଛନ୍ତି ଟିକେ ବିସ୍ତୃତ ଭାବେ କହିବେ?
ପ୍ରଥମେ ତ ମୁଁ ଚାଉଳ ଆଣିଛି, ବୁଟ ଡାଲି ଆଣିଛି। ଆମ ଘରେ ବୁଟ ଡାଲି ଖାଇବାକୁ ବହୁତ ଭଲ ପାଆନ୍ତି। ମୁଗ ଡାଲି ଆଣିଛି, ତଡ଼କା ଆଣିଛି, ଆଉ କାବୁଲି ଚଣା ଆଣିଛି, ଆଉ ମଟର ଆଣିଛି। ସମସ୍ତଙ୍କର ବ୍ୟବହୃତ ହେଉଥିବା, ସମସ୍ତଙ୍କ ଘରେ ଯେଉଁଟା ନିଟ୍, ଲୁଣ ଆଣିଛି, ହଳଦୀ ଆଣିଛି, ଲଙ୍କାଗୁଣ୍ଡ ଆଣିଛି। ଚାହାରୁ ଷ୍ଟାର୍ଟ କରିବି। ଆମ ଘରେ ଚାହା ବାପା ବହୁତ ଭଲ ପାଆନ୍ତି ପିଇବା ପାଇଁ। ଘରେ 5 ଥର କି 6 ଥର ଚାହା ମୁଁ ବନେଇକି ଦିଏ ବାପାଙ୍କୁ। ମିଲ୍କ ପାଉଡ଼ର ଆଣିଛି, ଚାହା ପତି ଗୋଟେ ଆଣିଛି, ଚିନି ଆଣିଛି, ସୁଜି ଆଣିଛି। ଚାହା ସହିତ ଖାଇବା ପାଇଁ ବିସ୍କୁଟ୍ ଗୋଟେ ଆଣିଛି। ଇଲାଇଚିର ଗୋଟେ ବିସ୍କୁଟ୍ ଆଣିଛି, ସେଇଟା ମାଆଙ୍କର ବହୁତ ଫେଭରେଟ୍, ମାଆଙ୍କ ପାଇଁ ସେଇଟା ଆଣିଛି। ମୋ ପୁଅ ପାଇଁ ଆଣିଛି ଜିରା ବିସ୍କୁଟ୍, ସେ ବହୁତ ଭଲ ପାଏ। ଆଉ ଚକୋଲେଟ୍ ଗୋଟେ ତା ପାଇଁ ଆଣିଛି, ଖଜୁରୀ ଗୋଟେ ତା ପାଇଁ ଆଣିଛି, ଯେଉଁଟା ତା ହେଲ୍ଥ ପାଇଁ ବହୁତ ଭଲ। ଆଉ ମୁଗ ଖାଇବାକୁ ଘରେ ସମସ୍ତେ ଭଲ ପାଆନ୍ତି, ତ ମୁଗ ଡାଲି ଗୋଟେ ଆଣିଛି, ଯେଉଁଟାକି ଭଜା ମୁଗ, ଯେଉଁଟା ଖାଇବାକୁ ଭଲ ଲାଗେ। ବେସନ ଗୋଟେ ଆଣିଛି, ଆଉ ତେଲ ତ ଆଣିଛି, ଆଉ ଅଟା ଆଣିଛି। ଆଉ ମୋ ପୁଅର ବହୁତ ଫେଭରେଟ୍ ନୁଡ଼ୁଲ୍ସ ଯେହେତୁ, ତା ପାଇଁ ନୁଡ଼ୁଲ୍ସ ଆଣିଛି। ଟମାଟୋ କେଚଅପ୍ ଗୋଟେ ଆଣିଛି। ସେ ଚିଲି ଖାଏନି, ତ ତା ପାଇଁ ଆଉ ଚିଲି ଆଣିନି। ବାକି ଆଚାର ଗୋଟେ ଆଣିଛି, ଯେଉଁଟାକି ସମସ୍ତଙ୍କ ଖାଇବାରେ ଦରକାର ହୁଏ ଆମର, ସେଥିପାଇଁ ଆଣିଛି। ମିଟ୍ ମସଲା ଗୋଟେ ଆଣିଛି, ବ୍ଲାକ୍ ପେପର୍ ଗୋଟେ ଆଣିଛି। ଆଉ ହଜମୁଲା ସମସ୍ତଙ୍କର ଭଲ ଲାଗେ ଖାଇବା ପାଇଁ ସମସ୍ତଙ୍କୁ, ତ ହଜମୁଲା ଗୋଟେ ଆଣିଛି।
ଆଉ ଏଇଟା ଆପଣଙ୍କ ସୌନ୍ଦର୍ଯ୍ୟର ବୃଦ୍ଧି ପାଇଁ ଆଲୋଭେରା ଜେଲ୍, ଏଇଟା କହିଲେନି? ନିଜ କଥାରେ ଭୁଲିଗଲେ।
ହଁ, ସେଇଟା ଲାଷ୍ଟକୁ ସେଇଟା କହିଥାନ୍ତି। ତ ଏଇଟା ଗୋଟେ ମୋ ପାଇଁ ଆଣିଛି aloe vera gel.
ବଢ଼ିଆ। Okay, complete ପୁରା। ଓକେ, କେତେ ଟଙ୍କା ଭିତରେ ଆପଣଙ୍କ ଟୋଟାଲ ସପିଂ ହେଇଛି?
ବଜେଟ୍ ଟିକେ ବଢ଼ିଯାଇଛି, ଯେହେତୁ ସେ ଡିପାର୍ଟମେଣ୍ଟଟା ମୋର ନୁହଁ, ବାପାଙ୍କର। ଆମର ମାସିକିଆ ସଉଦା ବାପା ହିଁ ଆଣନ୍ତି, ତ ଘରେ ଲିଷ୍ଟ ହେଇଯାଏ, ତ ସିଏ ଆଣନ୍ତି। ତ କେବେ ମୁଁ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍। ତ କେତେ କ'ଣ ବଜେଟ୍ ଅଧିକ ବଢ଼ିଯାଇଛି, 3300 ପାଖାପାଖି।
ମାନେ ଯଦି ମୁଁ କହିବି ସଫା ସଫା କେତେ ଟଙ୍କା ହେଇଛି କହିବି, 3480 ଟଙ୍କା ଆପଣଙ୍କର ଟୋଟାଲ ବିଲ୍। 3300, ଆହୁରି 180 ଟଙ୍କା ବଢ଼ିଯାଇଛି ଭାବନ୍ତୁ। ଠିକ୍ ଅଛି, ଯାହା ବି ଆପଣଙ୍କ ସପିଂ କରିଛନ୍ତି ବେଟର ସମସ୍ତଙ୍କ ପାଇଁ ଭାବିଚିନ୍ତି କରିଛନ୍ତି। ଆମେ ଏବେ ପଚାରିବୁ ଯିବା ମନସ୍ୱିନୀ ମ୍ୟାଡ଼ାମକୁ କି ମନସ୍ୱିନୀ ମ୍ୟାଡ଼ାମ, ଆପଣ କ'ଣ କ'ଣ ସପିଂ କରିଛନ୍ତି କହିବେ।
ଫାର୍ଷ୍ଟ ମୋତେ ଶାଶୁ ସବୁବେଳେ କୁହନ୍ତି କି ଯେଉଁ କାମରେ ଯିବୁ ହଳଦୀଟା ଆଗେ ଆଣିବୁ। ମୁଁ ଫାର୍ଷ୍ଟ ଯାଇକି ହଳଦୀ ପାଉଡ଼ରଟା ଉଠେଇଦେଲି। ହଳଦୀଟା ଯେହେତୁ ଶୁଭ, ଫାର୍ଷ୍ଟ ହଳଦୀ ଉଠେଇଲି। ତାପରେ ବାଲେଶ୍ୱରରୁ ଆସୁଛି ତ ମୁଢ଼ି ଉଠେଇଦେଲି। ଆଉ ବଡ଼ ପ୍ୟାକେଟ୍ ନଥିଲା, ଆଉ ଏଇଟା ନେଇ ଆସିଲି। ଆଉ ଠାକୁରଙ୍କ ପାଇଁ ଯେଉଁ ଭୋଗ ଆଉ ଧୂପକାଠି, ସେ ସେକ୍ସନକୁ ପୁଣି ଟିକେ ପଳେଇଲି। ଆଉ ଘିଅ। ତାପରେ ଆସୁଛି ଘରର ଖାଇବା ଜିନିଷ, ସେଇଟା ହେଉଛି ଅଟା 5 କେଜି, ଯେଉଁଟାକି ଭାତ ଆମେ ଟିକେ କମ୍ ଖାଉ ଆମେ ହଜବେଣ୍ଡ ୱାଇଫ୍, ବାକି ଡାଡ଼ି ମମି ଆମ ଶାଶୁ ଶ୍ୱଶୁର ସେମାନେ ଖାଆନ୍ତି। ତ ଅଟାଟା ମୁଁ ଟିକେ ବେଶୀ ଆଣିଲି, ଚାଉଳ ବି ଆଣିଛି। ଚୁଡ଼ା, ନାଲି ଚୁଡ଼ାଟା ମୁଁ ପ୍ରିଫର୍ କରେ, ମୋ ପୁଅ ବି ଖାଉଛି ନା ଚୁଡ଼ା ଗୁଣ୍ଡ, ସୋ ନାଲି ଚୁଡ଼ା ଆଣିଲି। ତେଲ ଆଣିଛି। ଆଉ ରାତିର ଖାଇବା ପାଇଁ ରୁଟି ସାଙ୍ଗରେ ଏଇଟା ସୋୟାବିନ୍ ଆଣିଲି, ଆଉ ମଟର ଆଣିଲି। ଆଉ ଦିନର ଡାଲି ପାଇଁକି ମୁଗ ଡାଲି ଆମେ ପ୍ରିଫର୍ କରୁ, ସୋ ମୁଗ ଡାଲି ଆଣିଲି।
ଆଉ ମିଲ୍କ ପାଉଡ଼ର ଆଣିଛି, ମୁଁ କେବେ କେବେ ନିଜେ ନିଜେ ଏକା ଏକା ଖାଏ, ଆଉ ଚା ପାଇଁକି ଯେବେ କ୍ଷୀର ନଥାଏ ଚା ପାଇଁକି। ଆମେ ତ ହଜବେଣ୍ଡ ୱାଇଫ୍ ଚା ପିଉନୁ, ସେଇ ହିସାବରେ ଯେହେତୁ ଗ୍ରସରୀ ସପିଂ ମାଇଣ୍ଡକୁ ପଳେଇ ଆସେ ଆକ୍ଚୁଆଲି କାହା ପାଇଁ କ'ଣ ନେବାର ଅଛି। ଆଉ ମିଲ୍କ ପାଉଡ଼ର, ତାପରେ ରହିଲା ଫୁଟଣ। ଭଜାରେ ମୁଁ ଜିରାଠୁ ବେଶୀ ପ୍ରିଫର୍ କରେ ଫୁଟଣ। ଏଇଟା ହେଉଛି କରି ପାଉଡ଼ର, ଯେବେ ସାଧା ଜିନିଷ ଆମେ ବନଉ କରି ପାଉଡ଼ର ଆଣିଲି। ଆଉ ଟମାଟୋ ସସ୍ ଆଣିଲି। ଚୁଡ଼ା ଉପମା ହଉ କି ସନ୍ତୁଳା, ଚୁଡ଼ା ସନ୍ତୁଳା ହଉ, କିଛି ବି ସୁଜିରେ ଆମେ ଟମାଟୋ ସସ୍ ହିଁ ପ୍ରିଫର୍ କରୁ। ଚିଲି ସସ୍ଟା ଟିକେ ରାଗ ଲାଗେ ଆମକୁ। ତାପରେ ଏଇଟା ଚା ଆଣିଲି, ଆଉ ସର୍ଫ ଆଣିଛି, ସୁଜି ଆଣିଛି ସକାଳର ବ୍ରେକଫାଷ୍ଟ ପାଇଁ। ଏବେ ଯେହେତୁ ମୋ ପୁଅକୁ ଜଷ୍ଟ 1 ଇୟର୍ ହେବ, ଆମେ ଯେତେବେଳେ ବିସ୍କିଟ୍ ଖାଉ ସିଏ ବି ଟିକେ ଟିକେ ଆଁ ଆଁ ଏମିତି କରେ, ତ ତା ପାଟିରେ ଟିକେ ଟିକେ ଦଉ। ସେତେ ଆମେ ବିସ୍କୁଟ୍ ଖାଉନୁ, ଫିର୍ ବି ଛୋଟଟା ଗୋଟେ ମୁଁ ଉଠେଇ ଆଣିଲି। ଆଉ ରହିଲା ନୁଡ଼ଲ୍ସ। ନୁଡ଼ଲ୍ସ ଆମେ ପୁରା, ମୁଁ ଅନେଷ୍ଟଲି କହିବି, ଆମେ ଖାଉନୁ। ଯେବେ ସଟରଡେ ସଣ୍ଡେ ହୁଏ, କେବେ କେବେ ଇଚ୍ଛା ହେଲେ ଖାଉ। ତ ମୁଁ ଖୋଜିଲି, ଆଖି ଆଗରେ ସବୁ ବଡ଼ ବଡ଼ ଦେଖାହେଲା, ମୁଁ ସେଇଠୁ 2ଟା ଉଠେଇଦେଲି ଛୋଟ ଛୋଟ ପ୍ୟାକେଟ୍। ମୁଁ କହିଲି ଆମେ ତ କମ୍ ଖାଉଛୁ। ଆଉ ରହିଲା ବିସ୍କିଟ୍, ଶାଶୁ ଶ୍ୱଶୁର 2 ଜଣ ଏଇ ବିସ୍କିଟ୍ ପସନ୍ଦ କରନ୍ତି। ଆଉ ରହିଲା ଯେଉଁ ଲୁଗାରେ ରଖିବା ପାଇଁକି କର୍ପୂର, ପେନ୍ ବାମ୍ ଆଣିଲି। ଡାନ୍ସ ପ୍ରାକ୍ଟିସ୍ ମାନେ ଟାଇମ୍ରେ କେତେବେଳେ କ'ଣ ହୁଏ ସେଇଟା ତ କହିବା କଥା, କିନ୍ତୁ ଗ୍ରସରୀ ଆଇଟମ୍ରେ କିଛି ଜିନିଷ ବି ଆମେ ପକଉ, କେତେବେଳେ କ'ଣ ହେବ, ମେଡ଼ିକେଟେଡ଼ ଜିନିଷ। ଏଇଟା ହେଉଛି ସାବୁନ ଆଣିଲି ଗୋଟେ, ଆଉ ବାସନ ମଜା ସାବୁନ ଗୋଟେ, ଆଉ ଗୋଟେ ମୋ ଶାଶୁଙ୍କର ହେୟାର ଅଏଲ୍, ସେ ଗୋଟେ ଏଇଟା ବହୁତ ଭଲ ପାଆନ୍ତି। ଆଉ ଗୋଟେ ତାଙ୍କର ମୋ ହଜବେଣ୍ଡଙ୍କର ଗୋଟେ ହେୟାର ଅଏଲ୍, ସେ ବି ଏଇଟା ଭଲ ପାଆନ୍ତି। ପୂଜା ପାଇଁ ଯେଉଁ କର୍ପୂର ବ୍ୟବହାର ହୁଏ ସେଇଟା ଆଣିଲି। ଏଇଟା ପାମ୍ପଡ଼ଟା ଆଣିଲି ଗୋଟେ, ଏଇଟା ଗୋଟେ ଫ୍ଲୋର୍ କ୍ଲିନର୍ ଆଣିଲି, ଆଉ ଗୋଟେ ନଡ଼ିଆ ତେଲ, ଆଉ ଗୋଟେ ଘିଅ ଆଣିଲି।
ଓକେ, ତ ସବୁ କିଛି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆପଣଙ୍କର। ତ ଏଇଟା କେତେ ଟଙ୍କାରେ ଆପଣ ସପିଂ କରିଛନ୍ତି?
2084।
ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ। ତ ଏବେ ଆମେ ଯିବା ମନସ୍ୱିନୀ ମ୍ୟାଡ଼ାମଙ୍କ ପରେ ବର୍ଷା ମ୍ୟାଡ଼ାମଙ୍କ ପାଖକୁ। ବର୍ଷା ମ୍ୟାଡ଼ାମ, କ'ଣ ସପିଂ କରିଛନ୍ତି କୁହନ୍ତୁ?
ଠାକୁରଙ୍କ ପାଇଁ ଧୂପକାଠି, ମ୍ୟାଚେସ୍, ଭୋଗ, ଦେନ୍ କର୍ପୂର, ଦେନ୍ ପୀତାମ୍ବରୀ। ଏଇଟା ଗୋଟେ ସମ୍ବ୍ରାଣୀ କପ୍, ଯେଉଁଟାକି ଭଲ ଲଗେଇଲେ ଘର ନେଗେଟିଭ୍ ଏନର୍ଜି ସବୁ ଇଏ ହୁଏ, ଦୂର ହୁଏ।
ଝୁଣା।
ତାପରେ ଘିଅ, ଦେନ୍ ଝୁଣା। ମୁଁ ଟିକେ ଠାକୁରଙ୍କ ଟିକେ ଅଲଗା ପ୍ରକାର ଭକ୍ତ, ତ ଠାକୁରଙ୍କ ଜିନିଷ ଟିକେ ଅଧିକ ଆଣେ। ଦେନ୍ ମୁଁ ଗ୍ରସରୀ ଆଇଟମ୍କୁ ଆସିବି। ଡାଲି ଆଣିଛି। ଆଉ ଯଦି ବି ପୁରୀରୁ କିଏ ବିଲଙ୍ଗ କରୁଥିବେ, ସେ ଜାଣିଥିବେ ଯେ ମଟର ପାଣିର ବହୁତ ଆବଶ୍ୟକତା ପୁରୀରେ ଖାସ କରିକି। ତେଣୁ ମଟରଟା ଆମର ସନ୍ଧ୍ୟାବେଳେ ମଟର ପାଣି କମ୍ପଲସରି ହୁଏ। ପୁଅ ପାଇଁ ନୁଡ଼ଲ୍, ତାପରେ ତେଲ। ଗାର୍ବେଜ୍ ବ୍ୟାଗ୍ଟା ନିହାତି ଆବଶ୍ୟକ, କାହିଁକି ନା ଡାଇରେକ୍ଟ ପକାଇଦେଲେ ଡଷ୍ଟବିନ୍ରେ ସେଇଟା ଟିକେ ଅପରିଷ୍କାର ଲାଗେ, ଭଲ ଲାଗେନି। ସୋ that ମୁଁ ଆକୁ ଏଇଟାକୁ ର୍ୟାପ୍ କରିକିରି ତା ଦେହରେ ଅଳିଆଟା ପକାଏ। ତ ଏଇଟା ମୋର ବହୁତ ଦରକାର। ମିଲ୍କ ପାଉଡ଼ର, ଚାହା, ଚିନି, ଏ ତିନିଟାକ ତ ପୁରା ଦରକାର ହୁଏ ଆମ ଘରେ। ଯେତେବେଳେ ଚାହିଁବ, ଯେଉଁ ଟାଇମ୍ରେ ଯେତେ ଦେଇପାରିବ, ସମସ୍ତେ ପିଇପାରିବେ, ମୋତେ ହିଁ ଛାଡ଼ିକି। ସର୍ଫଟା ତ ନିହାତି ଆବଶ୍ୟକ। ମୋ ସ୍ୱାମୀଙ୍କର ଫେଭରେଟ୍ ପରଫ୍ୟୁମ୍। ଆଉ ଯେହେତୁ ୱିଣ୍ଟର ସିଜନ୍, ବଡି ଲୋସନ୍ ଆଣିଛି। ଆଉ ହାଜମୋଲା ମୋ ପୁଅର, ଆଉ କୁରକୁରେ ବି ତାର। ତାପରେ ମୋ ଶାଶୁଙ୍କର କଲର୍ ଟିକେ ଦରକାର ହୁଏ, କଲର୍ ଆଣିଛି। ଆଉ ରହିଲା ସ୍ପାଇସେସ୍ ଉପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା। ତାପରେ ପାମ୍ପଡ଼ ଆଣିଛି, କାରଣ କିଛି ବି ନଥିଲେ ପାମ୍ପଡ଼ରେ କିଛି ଆଡ଼ଜଷ୍ଟ କରିହୁଏ, ସ୍ୱାମୀଙ୍କର ବି ବହୁତ ଦରକାର ହୁଏ। ଚୁଡ଼ା, କଦଳୀ, ମିଲ୍କ ପାଉଡ଼ର ହେଇଗଲେ ପୁରୀ ଲୋକଙ୍କର ସକାଳ ଖାଇବା ହେଇଯାଏ। ସାବୁନ, ପେଷ୍ଟ, ଓଭରାଲ୍ ତ ସରିଲା। ଆଉ ସସ୍ ତ ନୁଡ଼ଲ୍ସ ପାଇଁ ଦରକାର, ଚାଉମିନ ପାଇଁ ଦରକାର। ହେଙ୍ଗୁଟା ଆଉ ଭଲ ଘିଅଟା ବି ଆମର ନିହାତି ଆବଶ୍ୟକ। ଏଇ ବିସ୍କେଟ୍ ସବୁ ଆଣିଛି। ଆଉ ଏଇ ଯେଉଁ ବିସ୍କେଟ୍ଟା, ଏଇଟା ମୋର ସବୁ ଚଙ୍ଗୁ ମଙ୍ଗୁ ପାଇଁ, ଯେମିତି ଡଗି ହଉ, ଗୋମାତା ହୁଅନ୍ତୁ, ଷଣ୍ଢ ହଉ, ଆଉ କୁଆ ହୁଅନ୍ତୁ, ମାଙ୍କଡ଼, ସବୁ ପ୍ରକାର ମୋର ସବୁ ଚୁଙ୍ଗୁ ମୁଙ୍ଗୁ ସେମାନେ। ତ ଏଇଟା ମୋର ନିହାତି ଆବଶ୍ୟକ। ବାସ୍, ଏତିକି ହିଁ ମୋର ଆଣିଛି।
ବହୁତ ବଢ଼ିଆ। କେତେ ଟଙ୍କାର ସପିଂ କରିଛନ୍ତି ଆପଣ?
3300 ସମଥିଙ୍ଗ।
ଯେଉଁ 2500କୁ କ୍ରସ୍ ତ ନିହାତି କରିଯାଇଛନ୍ତି। ଓକେ, ଠିକ୍ ଅଛି, thank you. ଏବେ ମୁଁ ଯିବି ମ୍ୟାଡ଼ାମଙ୍କ ପାଖକୁ। ରାଜେଶ୍ୱରୀ ମ୍ୟାଡ଼ାମ, କ'ଣ ସପିଂ କରିଛନ୍ତି କହିବେ?
ମୁଁ ଠାକୁରଙ୍କ ଘର ପାଇଁ ଆଗ ଧୂପକାଠି ଆଣିଥିଲି। ତାପରେ ଘର ପାଇଁ ଅରୁଆ ଚାଉଳ, ଡାଲି, ତଡ଼କା ଡାଲି, ଲୁଣ, ହଳଦୀ, ସୋରିଷ, ରିଫାଇନ୍ ତେଲ ଆଉ ସୋରିଷ ତେଲ, ଯେଉଁଟାକି ଆଇଁଷ ହେଇକା ହେଲେ ସୋରିଷ ତେଲଟା ଆମେ ବେଶୀ ପ୍ରିଫର୍ କରୁ। ଆଉ ଝିଅକୁ ଥଣ୍ଡା ହେଲେ ବି ରସୁଣ ଛେଚିକି ସୋରିଷ ତେଲ ଲଗାଏ। ଆଉ ସିମେଇ, ଅଟା, ଚା ପତି। ଆମ ଘରେ ତ ଚା 4-5 ଥର ହୁଏ। ମୋ ହଜବେଣ୍ଡ ବହୁତ ଚା ପିଅ, ସେ ଖାଲି ଚା ହିଁ ପିଅନ୍ତି। ଓ namkeen, biscuit, noodles, Surf, toilet cleaner, ନଡ଼ିଆ ତେଲ, ଉଲେନ୍ ଜିନିଷ ପାଇଁ ଗୋଟେ ଲିକ୍ୱିଡ଼ ଆଣିଛି ସଫା କରିବା ପାଇଁ, ହ୍ୟାଣ୍ଡ ୱାଶ୍ ଆଉ ବାସନ ମଜା ଲିକ୍ୱିଡ଼, ଯେଉଁଟାକି ମୁଁ ସବୁବେଳେ ପ୍ରାୟ କରୁଥିବି। କିଚେନରେ ବସି ଖାଲି ବାସନ ହିଁ ମାଜୁଥିବି, ବହୁତ ବାସନ ହିଁ ଆମର ପଡ଼େ। ଆଉ ଲୁଗା ଶୁଖେଇବା ପାଇଁ ଗୋଟେ କ୍ଲିପ୍ ଆଣିଛି, ଆଉ ଝିଅ ପାଇଁ ଗୋଟେ ଟଙ୍ଗ କ୍ଲିନର୍ ଆଣିଛି, ନଡ଼ିଆ ତେଲ।
ଓକେ, ତାହେଲେ ରାଜେଶ୍ୱରୀ ମ୍ୟାଡ଼ାମଙ୍କର ଡନ୍ ହେଇଗଲା। କେତେ ଟଙ୍କା ଟୋଟାଲ ହେଇଛି ଆପଣଙ୍କର?
3591।
ତାହେଲେ ସମସ୍ତଙ୍କର ପାଖାପାଖି ଆମେ ସବୁକିଛି ଜାଣିନେଲେ, କ'ଣ କ'ଣ ସେମାନେ ସପିଂ କରିଛନ୍ତି, କେତେ ହାତ ଖୋଲା କରିକି ସପିଂ କରିଛନ୍ତି, କେତେ ହାତକୁ ମୁଠେଇକି ସପିଂ କରିଛନ୍ତି, ସେଟା ସବୁ ଜାଣିପାରିଲେ। ଆମେ ଯିବା ଆମେ ଷ୍ଟ୍ରେଟ୍ ଜଜେସ୍ଙ୍କ ପାଖକୁ, ତାଙ୍କ ମତାମତ ଜାଣିବା। ପ୍ରଥମେ ମୁଁ ପଚାରିବି ପୁପି ଭାଇଙ୍କୁ।
ସବୁ ସିଜନରେ ଆମେ ଦେଖି ଆସିଛୁ, ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଗୃହିଣୀଙ୍କ ପାଇଁ, ଗୋଟେ ଲକ୍ଷ୍ମୀଙ୍କ ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ, କାରଣ ଆପଣଙ୍କ ହାତରେ ହିଁ ସେ କଣ୍ଟ୍ରୋଲ। ସେଇଥିପାଇଁ ତ ଆପଣମାନେ ହେଉଛନ୍ତି ହୋମ୍ ମିନିଷ୍ଟର, ଘରର ସବୁ ଚାବି ଆପଣମାନଙ୍କ ହାତରେ ଥାଏ। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଯାହା ସବୁଦିନ ଆପଣମାନେ କରନ୍ତି, ବାକି ଯିଏ ଯେତେ ହାତ ଖୋଲା ଜଣା ପଡ଼ିଯାଉଛି। ବହୁତ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଟାସ୍କଟିଏ, ଆପଣମାନେ ବି ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। Thank you.
ପଚାରିବି ଲିପ୍ସା ମ୍ୟାମ୍କୁ।
ଆପଣମାନେ ସମସ୍ତେ ନିଜ ନିଜ ଟାସ୍କକୁ ବହୁତ ବଢ଼ିଆ ଭାବେ କମ୍ପ୍ଲିଟ୍ କରିଛନ୍ତି। ଫରକ ଏତିକି, କାହାର ଟିକେ ବଜେଟ୍ ଏକ୍ସିଡ୍ କରିଯାଇଛି, ନହେଲେ କାହାର କାହାର ଟିକେ କମ୍ ହେଇଯାଇଛି। ସୋ ଆପଣମାନେ ସମସ୍ତେ ଯାହା ଯାହା କଥା ଗୁଡ଼ା କହିଲେ, ଆକ୍ଚୁଆଲି ଦୈନନ୍ଦିନ ଜୀବନରେ ସେସବୁ ଜରୁରୀ ଥିଲା। Okay, thank you.
ମୁଁ ଏବେ ପଚାରିବି ଜିନା ମ୍ୟାମ୍କୁ।
ଆମେ ଯାଉ ମାର୍କେଟକୁ କିଛି ଆଣିବା ପାଇଁ, ତ ଝିଅମାନଙ୍କର ଟିକେ ଆଦତ ଅଛି, ଦରକାର ଜାଗାରେ 2-3 ପ୍ୟାକେଟ୍ ଏକ୍ସଟ୍ରା ଲୋଡ଼୍ କରିଦିଅନ୍ତି, କାହିଁକିନା ସେମାନେ ଭାବନ୍ତି ହଁ କାଳେ ଦରକାର ହେବ। ତ ଏଇଟା ଗୋଟେ ନୂଆ କଥା ନୁହଁ, କିନ୍ତୁ ଗୋଟେ ଲିମିଟ୍ ବଜେଟ୍, ଗୋଟେ ଟାସ୍କ ଥିଲା, ତାକୁ ନେଇକି ଆପଣମାନେ ଏତେ ବଢ଼ିଆ ସେ ଆଣିଛନ୍ତି, ବଢ଼ିଆ ଲାଗିଲା।
Thank you ma'am.
ମୁଁ ପଚାରିବି ଏବେ ସ୍ମିତା ଅପାଙ୍କୁ।
ବହୁତ ଭଲ ଲାଗିଲା ଆପଣ ଚିନ୍ତାଧାରା, ଭାବିଚିନ୍ତି ବଢ଼ିଆ ନେଇଛନ୍ତି, ମ୍ୟାନେଜ୍ ବଢ଼ିଆ କରିଦେଇଛନ୍ତି ବଜେଟ୍ ଭିତରେ ପୁରା ଆପଣଙ୍କୁ।
Thank you.
ଆଉ ରାଜେଶ୍ୱରୀ ମ୍ୟାଡ଼ାମ୍, ଆବର୍ଷା ମ୍ୟାଡ଼ାମ୍, ସିପ୍ରା ମ୍ୟାଡ଼ାମ୍, ଯାହା ହଉ ଆପଣ ବି ଆପଣଙ୍କ ବାଟରେ ବହୁତ କିଛି ନିଆରା ଜିନିଷ, ଯେଉଁଟାକି ସମସ୍ତଙ୍କ ଭିତରୁ କିଛି ଅଲଗା, ଯେଉଁଟାକି ଆପଣ ଚିନ୍ତାଧାରା, ଯେଉଁଟା ଆପଣ ଯେମିତି କିଣାକିଣି କରନ୍ତି ଘର ପାଇଁ, ସେଇଟା ଜଣାପଡ଼ିଲା। ସୋ ସିଏ ବି ବହୁତ ଭଲ ଲାଗିଲା। ପାଖାପାଖି ଟିକେ ଅଧିକ ହେଇଯାଇଛି, ଚଳିବ, ସେମିତି ହେଇଯାଏ। ଆଉ କ'ଣ ଭାବନ୍ତି ଗୋଟେ ଏତିକି ସମୟ ଭିତରେ ହେଇଯାଏ ଟିକେ ଅଧିକ। ବହୁତ ବଢ଼ିଆ ଥିଲା, ଆପଣମାନେ ଚେଷ୍ଟା ବଢ଼ିଆ କରିଛନ୍ତି।
Thank you ma'am.
ଧନ୍ୟବାଦ।
ଆଉ ମୁଁ ପଚାରିବି ନମିତା ମ୍ୟାମ୍କୁ।
ଆମକୁ ସମସ୍ତେ କହନ୍ତି ଆମେ ହେଲୁ ହୋମ୍ ମିନିଷ୍ଟର।
ଆଜ୍ଞା।
ଯାହା ବି କିଣିବା ସିଆଡ଼କୁ ଟିକେ ଅନେଇବା। ସେ ତାଙ୍କ ଇସାରାରୁ ଆମେ ଜାଣିଦେବୁ କି ସେ କେଉଁଟା ଚାହୁଁଛନ୍ତି। ଗୋଟେ ଜିନିଷରେ ବାନ୍ଧି ମାନେ 2500 ଟଙ୍କା ଦିଆହେଇଛି, ମାନେ 2500ରେ ନ କିଣିକି ଆଇଦର କମ୍ ହେଇଯିବ ନହେଲେ ବେଶୀ ହେଇଯିବ, ଏଇଟା ହେଲା କଥା। ତେଣୁ ଦେଖିକି ସେମାନେ ମାର୍କେଟିଂ କରିଛନ୍ତି ଆଉ ତାଙ୍କ ହିସାବରେ କରିଛନ୍ତି, ସମସ୍ତଙ୍କ ପାଇଁ ଆଣିଛନ୍ତି, କିନ୍ତୁ ନିଜ ପାଇଁ କ'ଣ ଆଣିଛନ୍ତି? ଏଇ ହେଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏଇଟା ହିଁ ତାଙ୍କ ପରିଚୟ। ସେମାନେ ସବୁବେଳେ ସାକ୍ରିଫାଇସ୍ ଅନ୍ୟମାନଙ୍କ ପାଇଁ, ଯେ ମୋ ଘର, ମୋ ସ୍ୱାମୀ, ମୋ ଶାଶୁ, ମୋ ଛୁଆ, ନିଜେ ଆମେ କେବେ ନିଜକୁ କେବେ ଦେଖିନୁ। ତେଣୁ ସବୁ ନାରୀମାନେ ସାକ୍ରିଫାଇସ୍ ସବୁବେଳେ ସେମାନଙ୍କର, ମୁଁ ତ ଏତିକି କହିବି। ଆଉ ଯେଉଁଠି ଏଇ ସାକ୍ରିଫାଇସ୍ ଜିନିଷଟା ଅଛି ନା, ସେ ଘର ଗୋଟେ ଲକ୍ଷ୍ମୀ ସବୁବେଳେ ପୂରିକି ରହିବେ।
Thank you. ତେବେ ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।